ଢଙ୍ଗରେ ରକ୍ଷା ବନ୍ଧନ ଉତ୍ସବ ପାଳିଲେ ଭୁବନ ସାମ୍ବାଦିକ ସଂଘ। ଢେଙ୍କାନାଳ ଜିଲ୍ଲା ଭୁବନ ସାମ୍ବାଦିକ ସଂଘ ନିଆରା ଢଙ୍ଗରେ ପାଳନ କରିଛନ୍ତି ରକ୍ଷା ବନ୍ଧନ ଉତ୍ସବ। ପରିବେଶ ସୁରକ୍ଷାର ବାର୍ତ୍ତା ଦେବା ପାଇଁ ଭୁବନ ବ୍ଲକ ଅନ୍ତର୍ଗତ ବାରୁଆଁ ପଞ୍ଚାୟତ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାବିଦ୍ୟାଳୟରେ 200 ବୃକ୍ଷରୋପଣ କରାଯାଇଥିଲା। ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକଙ୍କ ସମେତ ଅତିଥିମାନେ ଛୋଟ ବଡ଼ ବୃକ୍ଷରୋପଣ କରିବା ସହ ସମସ୍ତ ଗଛରେ ରାକ୍ଷୀ ବାନ୍ଧିଥିଲେ। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ଗ୍ରାମ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ, ମୁଖ୍ୟ ବକ୍ତା ଭୁବନ ବନଖଣ୍ଡ ଅଧିକାରୀ ରୋହିତ ରଥ, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ମାଳତୀ ନାୟକ, ପୂର୍ବତନ ସରପଞ୍ଚ ପ୍ରଭାତ କୁଅଁର ଯୋଗଦେବା ସହ ସାମ୍ବାଦିକ ସଂଘ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ ସଭାପତିତ୍ୱ କରିଥିଲେ। ଭୁବନ ସାମ୍ବାଦିକ ସଂଘର ପରିବେଶ ସୁରକ୍ଷା ପ୍ରତି ଥିବା ଐକ୍ୟବଦ୍ଧତାକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି।
ଧର୍ମାନନ୍ଦ ବରାଳ, ଅଧ୍ୟକ୍ଷ, ଭୁବନ ପଞ୍ଚାୟତ ସମିତି। ଭୁବନ ସାମ୍ବାଦିକ ସଂଘ ଦ୍ୱାରା ଆୟୋଜିତ ଆଜିର ଯେଉଁ ପବିତ୍ର ରକ୍ଷାବନ୍ଧନରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଥିଲେ ବାଲୁଙ୍କେଶ୍ୱର ମହାବିଦ୍ୟାଳୟ ବାରୁଆଁଠାରେ, ମୁଁ ପ୍ରଥମେ ସାମ୍ବାଦିକ ବନ୍ଧୁମାନଙ୍କୁ ନିକଟରେ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି ଯେ ଏଇଭଳି ଏକ ନିଆରା କାର୍ଯ୍ୟକ୍ରମ, ଯେ ଆଜି ହେଉଛି 73ତମ ସ୍ୱାଧୀନତା ଦିବସ ଏବଂ ରକ୍ଷାବନ୍ଧନ। ଏହି ଅବସରରେ ମଣିଷର ଯେଉଁ ବନ୍ଧୁ, ଯିଏ ପରମ ବନ୍ଧୁ ବୃକ୍ଷ, ତାକୁ ରୋପଣ କରାଯାଇ ତାକୁ କିଭଳି ଭାବରେ ରଖାଯାଇପାରିବ, ସେଇ ଉପରେ ଆଜି କାର୍ଯ୍ୟକ୍ରମ। ତେଣୁ ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି।
ମୁଁ ଭୁବନ ରେଞ୍ଜ ଅଫିସର ହିସାବରେ ନୂତନ ଭାବେ କାର୍ଯ୍ୟରେ ଯୋଗ ଦେଇଛି। ଆଜି ହେଉଛି 73ତମ ସ୍ୱାଧୀନତା ଦିବସ। ଏହି ଦିବସକୁ ସ୍ମରଣୀୟ କରିବା ପାଇଁ ଏହି ଭୁବନ ମାଟିରେ ଯିଏକି ପରିଚିତି ଲାଭ କରିଛି ଶହୀଦ ବାଜିରାଉତଙ୍କ ପାଇଁ, ସେହି ମାଟିରେ ଆଜି ଏକ ସାମ୍ବାଦିକ ବନ୍ଧୁମାନଙ୍କ ତରଫରୁ କରାଯାଉଥିବା ବୃକ୍ଷରୋପଣ କାର୍ଯ୍ୟକ୍ରମ ଏକ ମହତ୍ଵ ଉଦ୍ଦେଶ୍ୟ ନେଇ କରାଯାଉଛି। ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ସାହାଯ୍ୟ ମଧ୍ୟ କରୁଛି। ଆଜି ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୃକ୍ଷରୋପଣ କରିବା ଏବଂ ତାର ରକ୍ଷଣାବେକ୍ଷଣ କରିବା ଏବଂ ଆମ ପରିବେଶକୁ ରକ୍ଷା କରିବା। ଏହା ହିଁ ମୁଁ ସମସ୍ତଙ୍କ ଅନୁରୋଧ କରୁଛି।
ଢେଙ୍କାନାଳରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।